ମଇଦାନରେ ହକି ବିଶ୍ୱକପ୍ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସାଙ୍ଗେ ଅଭିଯାନ ମୂଲ କରବା ଆୟୋଜକ ଭାରତ। କିଛି ସମୟ ଉତ୍ତରୁ ବାରବାଟୀନେ ହକି ବିଶ୍ୱକପ୍ର 2 ନମ୍ବର ଉଦ୍ଘାଟନୀ ଉତ୍ସବ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଇବାର କାଲକେଠାନୁ ଓକିଲଙ୍କ ସଂଘର 48 ଘଣ୍ଟିଆ ମହାବନ୍ଦ ଡାକରା ସମର୍ଥନ କରୁଛନ୍ ଭିନ୍ନ ଭିନ୍ନ ସଂଗଠନ। ପାନ ଦୁକାନରେ ନିଆଁ ଲାଗିକରି ଜଲିଗଲେ ଦୁକାନ ମାଲିକ। ମର୍ଡର ଅଭିଯୋଗ ଆଣିଲେ କୁଟୁମ୍ବର ଲୋକ। ବଲାଙ୍ଗୀର ପିପି ଏକାଡେମୀ ପାଖର ଘଟଣା। ମାମଲା ରୁଜୁ କରି ପୁଲିସର ତଦନ୍ତ ମୂଲ। ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିଲେ ଚାରପୁର ଅଞ୍ଚଳର ଚାଷୀ। 21 ତାରିଖ ନେ ମଣ୍ଡିନେ ଧାନ ଦେଇଥିଲେ ଚାଷୀ। ଆଜି ତକ ଧାନ ପଇସା ନାଇଁ ପାଇଥିବାର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆରଏମସି ନେ ମୂଲ ହେଲା ଧାନ ମଣ୍ଡି। ପହିଲା ଦିନ 3 ଜଣ ଚାଷୀ ବିକଲେ ଧାନ। ସିଆଡ଼େ ଟିଟଲାଗଡ଼ ସବ୍ ଡିଭିଜନ ବି ମୂଲ ହେଇଯାଇଛେ ଧାନ ମଣ୍ଡି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଆଜିଠାନୁ ମୂଲ ହେବା ହକି ବିଶ୍ୱକପ୍ର ଟକ୍କର। ପହିଲା ଦିନ ଆୟୋଜକ ଭାରତ ଆର୍ ଦକ୍ଷିଣ ଆଫ୍ରିକାକେ ଭେଟବା। ପୁଲ୍ ସିର ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7 ବଜେ ଖେଲାଯିବା। ସେନ୍ତା ଉଦ୍ଘାଟନୀ ମ୍ୟାଚ୍ ନେ କାନାଡାର ବେଲଜିୟମ ଭିତରେ ଦେଖବାରକେ ମିଲବା ଟକ୍କର। ଇଟା 5 ବଜେ ନୁ ମୂଲ ହେଇଛେ। ଟୁର୍ଣ୍ଣାମେଣ୍ଟ ନେ ମୋଟ 16ଟା ଟିମ୍ ଭାଗ ନେଇଛନ୍। ମୋଟ 36ଟା ମ୍ୟାଚ୍ ଖେଲାଯିବାର କେ ଥିବାର ବେଲକେ ଡିସେମ୍ବର 16 ନେ ହେବା ଗ୍ରାଣ୍ଡ ଫିନାଲେ। ତ ଆଜି ବିଶ୍ୱକପ୍ ହକି ନେ ଟକ୍କର ମୂଲ ହେବାର କେ ଥିବାର ଲାଗି ଅଧିକା ସୂଚନା ଲାଗି ଅଛନ୍ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ସନ୍ଧ୍ୟା 7ଟାରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ତ କ'ଣ ଦେଖୁଛନ୍ତି, କେମିତି ଚିୟର ଅଫ୍ କରୁଛନ୍ତି ଭାରତକୁ ଦର୍ଶକମାନେ, ମାନେ ଦର୍ଶକମାନଙ୍କର ମୁଡ୍ କ'ଣ ରହିଛି ରେଡ୍ଡି?
ପଲ୍ଲବୀ, ଦେଖନ୍ତୁ, ଓଡ଼ିଶା ବିଶ୍ୱକପ୍ ହକି ମହାକୁମ୍ଭର ବିଗୁଲ ବାଜି ସାରିଛି। ପ୍ରଥମ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବେଲଜିୟମ ଏବଂ କାନାଡ଼ା ମଧ୍ୟରେ ମ୍ୟାଚ୍ ଜାରି ରହିଥିବା ବେଳେ ପ୍ରଥମ କ୍ୱାର୍ଟର ଶେଷ ସୁଦ୍ଧା ବେଲଜିୟମ 1-0 ଗୋଲରେ ଆଗୁଆ ରହିଥିଲା। ପାଖାପାଖି ହଜାର ହଜାର ସଂଖ୍ୟାରେ ଦର୍ଶକ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି। ଯେହେତୁ 7ଟା ବେଳେ ଭାରତ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ରହିଛି, ଆୟୋଜକ ଭାରତ ମ୍ୟାଚ୍ ଦେଖିବା ପାଇଁ ଆହୁରି ହଜାର ହଜାର ସଂଖ୍ୟାରେ ଦର୍ଶକ ଷ୍ଟାଡିୟମ ପ୍ରବେଶ କରୁଛନ୍ତି। ତ ମୁଖ୍ୟ କଥା କହିବାକୁ ଗଲେ, ଆପଣ ଜାଣିଥିବେ 2014ରେ ଓଡ଼ିଶା ଚାମ୍ପିୟନ୍ସ ଟ୍ରଫି ହକି ଆୟୋଜନ କରିଥିଲା, ଯେଉଁଟାକି 8ଟି ଦେଶ ଭାଗ ନେଇଥିଲେ ଏବଂ 2017ରେ ୱାର୍ଲଡ ହକି ଲିଗ୍ ଫାଇନାଲ୍ ଆୟୋଜନ କରାଯାଇଥିଲା, ସେଥିରେ 8ଟି ଦେଶ ଭାଗ ନେଇଥିଲେ। ଏବଂ ଯେଉଁ ବିଶ୍ୱକପ୍ ହକିରେ ଆୟୋଜନ ଚାଲିଛି ବା ଖେଳ ଚାଲିଛି, ଆଜିଠୁ ବିଗୁଲ ବାଜି ସାରିଛି, ଏଥିରେ 16ଟି ଦେଶ ଭାଗ ନେଇଛନ୍ତି। ତ ପାଖାପାଖି ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟଟି ଚାଲିବ। 16ଟି ଦେଶ ଯେଉଁ ଖେଳିବା ପାଇଁ କିଏ ଟ୍ରଫି ଜିତିବ, କିଏ ହେବ, ସେଥିପାଇଁ ଆଜି ଯେଉଁ ମ୍ୟାଚ୍ଟି ରହିଛି, ଖାସ କରିକି 7ଟା ବେଳେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। କିଛି ଦର୍ଶକ ଅଛନ୍ତି, ଫ୍ୟାନ୍ ମାନେ, ସେମାନଙ୍କର ପ୍ରତିକ୍ରିୟା ନେବା।
Excited. I am too excited. ଭାରତର ସରି ସାଉଥ ଆଫ୍ରିକାର ମ୍ୟାଚ୍ଟା 7ଟା ବେଳେ ଦେଖିବା ପାଇଁ। ବାସ୍ କ'ଣ କହିବି, ଭୁବନେଶ୍ୱରରେ ଅଛୁ ତ ଏଇ ଛୋଟ ମୌକା ଆମକୁ ମିଳିଛି, ଆମେ ସେ ଚାନ୍ସ ବି ଛାଡ଼ିବାକୁ ଚାହୁଁନୁ। ବାସ୍ I am too excited, too excited. I am so happy.
ଆଜ୍ଞା, ବହୁତ ଖୁସି ଆଜି। ଏଇଟା ମୋର ଜୀବନର ଗୋଟେ ଅଭୁଲା ସ୍ମୃତି। ଆଜି ଯେଉଁ ୱାର୍ଲଡ କପ୍ରେ ଆଜି ଦେଖିବା ପାଇଁ ସୁଯୋଗ ମିଳିଲା, ଏଇଟା ମୋର ଜୀବନର ଅଭୁଲା ସ୍ମୃତି।
ନମସ୍କାର ଓଡ଼ିଶା, ନମସ୍କାର ସାରା ଭାରତବର୍ଷ। Very warm welcome to the whole world that we are after 2014. This is another instance when we have started this inauguration of this World Cup 2018. We are really excited. My son is with me also. वो हमारे साथ था 2014 में वो था और 2018 में मेरे साथ मेरा सन है। We are here.
Actually ଆମେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଗର୍ବିତ ଯେ ଆମର ଏଇଠି ହକି ମ୍ୟାଚ୍ ହେଉଛି, ଆଉ ଯେହେତୁ ଓଡ଼ିଶାରେ ହେଉଛି ଆଉ ଆମେ ନ ଦେଖିଲେ ଏ ମାନେ ଦୁର୍ଭାଗ୍ୟ ହେବ ଯେ ଆମେ ଦେଖିପାରିଲୁନୁ। ସେଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ ଆମ ସାର୍ଙ୍କୁ, ଯିଏକି ଏଇଠି ଅର୍ଗାନାଇଜ୍ କରାଯାଇଛି। Thank you.
Pallavi, ଜାଣିଥିବେ, ଏଠି ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଭାରତ ଯେତେ ବିଶ୍ୱକପ୍ ଖେଳିଛି, ପ୍ରଥମ ବିଶ୍ୱକପ୍ 1971 ମସିହାରେ ଖେଳାଯାଇଥିଲା, ଯେଉଁଟାକି ଭାରତ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲା ଏବଂ 1973 ମସିହାରେ ଭାରତ ରୌପ୍ୟ ପଦକ ହାସଲ କରିଥିବା ବେଳେ 1975 ମସିହାରେ ବିଶ୍ୱକପ୍ରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା, ଅର୍ଥାତ୍ ଚାମ୍ପିୟନ ହୋଇଥିଲା। ଏବଂ 1975 ମସିହା ପରଠାରୁ ଏବଂ ବିଶ୍ୱକପ୍ରେ ଭାରତର ଭଲ ପ୍ରଦର୍ଶନ ହେଇନି। ଇଏ ଭାରତରେ ତୃତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ ହେଉଛି। ତ ଓଡ଼ିଶାରେ ଏ ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ଭାରତ ପାଇଁ ସୁଯୋଗ ରହିଛି, ଚାମ୍ପିୟନ ହେବାର ରହିଛି ଏବଂ ରାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ସାଉଥ ଆଫ୍ରିକା 15ରେ 15 ରାଙ୍କିଂରେ ରହିଛି, ଅର୍ଥାତ୍
ନିହାତି ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଦେବାର ଲାଗି। ନିହାତି ଭାବେ ଦର୍ଶକଙ୍କର ଭିତରେ ବି ବହୁତ ଉଷ୍ଣାକି ରହିଛେ, ସେମାନେ ସମସ୍ତେ ଟାକିକରି ରହିଛନ୍ ଯେ କେତେବେଳେ 7 ବଜବା, ଯେତେବେଳେ ଦକ୍ଷିଣ ଆଫ୍ରିକା ଆର୍ ଭାରତ ଭିତରେ ମ୍ୟାଚ୍ ମୂଲ ହେବା। ତ ଏମା ଅଲଗା ଖବରକେ। ପଶ୍ଚିମ ଓଡ଼ିଶାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଓକିଲମାନଙ୍କର କାମବନ୍ଦ ଆନ୍ଦୋଳନ ଜାରି ରହିଛେ। ସିଆଡ଼େ ଆଇବାର କାଲକେ ଠାନୁ ପାଳନ ହେବା 48 ଘଣ୍ଟିଆ ମହାବନ୍ଦ, ଏଥିର୍ ଲାଗି ଚାଲିଛେ ପ୍ରସ୍ତୁତି। ସିଆଡ଼େ କଚେରୀ ଛକନେ ଚାଲିଥିବା ରିଲେ ଅନଶନ ଆର୍ ଧାରଣା ଜାଗାନେ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହେଇକରି ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ତ ଏବାର କାଲକେ ମହାବନ୍ଦ ବାବଦେ ଅଧିକା ସୂଚନା ଜାନବାର ଲାଗି ଯିମା ସିଧା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଜାନବାର କେ ଚାହିଁମି ଯେ ଏବାର କାଲକେ ମହାବନ୍ଦ କରାଯିବା, ସମସ୍ତେ ରାସ୍ତାକେ ଉତରିବେ ଓକିଲ ମାନେ, ଖାସ କରି କରି ଏତେ ଦିନ ଧରି କରି ଆନ୍ଦୋଳନ ଚାଲିଥିଲା, ତ କାଲକେର ମହାବନ୍ଦ ଲାଗି କାଣା ସବୁ ପ୍ରସ୍ତୁତି ହେଇଛି? ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ କାଲିର ମହାବନ୍ଦ ନେ କେନ୍ କେନ୍ ଜିଲ୍ଲା ସାମିଲ ହଉଛନ୍, ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଏଭେ ନୁହେଁ ତ କେବେ ନୁହେଁ ଇ ନା ଦେଇକରି ସିଏସ୍ର ଆହ୍ୱାନ କ୍ରମେ କାଲିନୁ 48 ଘଣ୍ଟିଆ ବନ୍ଦ ପାଳନ କରାହେବା। ଆର୍ ଏଥିରେ ଭିତରେ ରେଲ ସେବା ବନ୍ଦ ରହିବା, ତା ସାଙ୍ଗେ ସାଙ୍ଗେ ଗାଡ଼ି ଚଳାଚଳ ବନ୍ଦ ରହିବା, ଦୋକାନ ବଜାର ବନ୍ଦ ରହିବା, ଆର୍ ତା ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ସେ ବି ବନ୍ଦ ରହିବା। ଆଜ ଆଗରୁ ସିଏସ୍ସିର ଯେନ୍ ପ୍ରସ୍ତାବ, ସିଏସ୍ସିର ନିଷ୍ପତ୍ତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା, 19 ତାରିଖରୁ ଭିନ୍ନ ଭିନ୍ନ କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ଅଫିସ ବନ୍ଦ ଥିଲା। ତାର ସାଙ୍ଗେ ସାଙ୍ଗେ 29, 30 2 ଦିନ 48 ଘଣ୍ଟା ବନ୍ଦ ହେବା ବୋଲି ଆଗରୁ ସ୍ଥିର ହେଇଥିଲା। ଆର୍ ସଭିଏଁ ଟାକିଥିଲେ ଏତାର ଭିତରେ ସରକାରଙ୍କ ତରଫରୁ କେନ୍ସି ନା କେନ୍ସି ପ୍ରକାର ଗୋଟେ ପ୍ରପୋଜାଲ ଦିଆହେବା, କେନ୍ସି ସମାଧାନ ଲାଗି, ଆଲୋଚନା ଲାଗି। ହେଲେ ସେମାନେ ଶେଷ ଆଜ ସୁଦ୍ଧା କେନ୍ସି ପ୍ରକାର ପ୍ରପୋଜାଲ ନାଇଁ ଆସିଲା ଆଲୋଚନା କରିବା ଲାଗି। ଶେଷେ ମହା ଆନ୍ଦୋଳନ ମହାବନ୍ଦକେ ଉତରିବେ ଓକିଲମାନେ। ଆର୍ ଖାଲି ଓକିଲମାନେ ନୁହେଁ, ସେ ତାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ଅନୁଷ୍ଠାନ ସେମାନେ ମଧ୍ୟ ମିଶିଛନ୍। ଆର୍ କାଲ ପୁରା ମହାବନ୍ଦ ପାଳନ କରାହେବା, ଏଇଟାର ସିଧାସଳଖ ପ୍ରଭାବ ପଡ଼ବା ସାଧାରଣ ଲୋକମାନଙ୍କ ଉପରେ। ଆଉ ଏଥିଲାଗି ବହୁତ ଆଗରୁ ତୟାରୀ ଚାଲିଥିଲା। ଆର୍ କାଲ ଗୋଟେ ବାଇକ୍ ରାଲି ବି ବାହାରିଥିଲା। ଆଜ ଇହାଦେ ଭିଲ୍ ଚାଲିଛେ, ଆନ୍ଦୋଳନ ଚାଲିଛେ। ସେପ୍ଟେମ୍ବର ମାସ 5 ତାରିଖନୁ କଚେରୀ ଛକନୁ ଯେନ୍ ଧାରଣା ଚାଲିଥିଲା, ଇହାଦେ ବି ଧାରଣା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ରିଲେ ଅନଶନ ବି ଚାଲିଛେ। ତାର କାଲ ଦିନ ମହାବନ୍ଦ ହେବା 48 ଘଣ୍ଟା, ଆପଣ ଆଗରୁ ଶୁଣିଥିବେ 12 ଘଣ୍ଟିଆ ବନ୍ଦ, ହେଲେ ପହିଲା ଥର ଏଇଟା 48 ଘଣ୍ଟା ବନ୍ଦ ପାଳନ କରାହେବା ଲାଗି ଯାଉଛେ। ଆଉ ଏଥିରେ ଓକିଲମାନଙ୍କ ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ସେମାନେ ବି ଯୋଗ ଦେବେ। ଦେଖିବାର କଥା, କାଲ ଯେତେବେଳେ ରେଲ ରୋକ ହେବା, ରାସ୍ତା ରୋକ ହେବା, ଦୋକାନ ବଜାର ବନ୍ଦ ହେବା, ଇତାକୁ ନେଇକରି କିଛି ହିଂସାକାଣ୍ଡ ହେବା କି ପରିସ୍ଥିତିକୁ କଣ୍ଟ୍ରୋଲ କରିବା ଲାଗି ପ୍ରଶାସନ ପକ୍ଷରୁ, ପ୍ରଶାସନ ତରଫରୁ କିଛି କଡ଼ା ଆଭିମୁଖ୍ୟ, କଡ଼ା ପଦକ୍ଷେପ ନିଆହେବା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ତ ସଞ୍ଜୟ, ଆଇବାର କାଲକେ ଯେନ୍ ଆନ୍ଦୋଳନ ହେବା ସେନେ ପଶ୍ଚିମ ଓଡ଼ିଶା ଆର୍ କେନ୍ କେନ୍ ଜିଲ୍ଲା ସାମିଲ ହେବେ, ସେ ନେଇକରି କାଣା ସୂଚନା ରହିছে ସଞ୍ଜୟ?
ହେଲେ ଆମେ ଜିଲ୍ଲା ସଂଘ ଓକିଲ ସଂଘର ସଭାପତିଙ୍କ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ଏଥିରେ ସାମିଲ ହେବେ। ସମ୍ବଲପୁର, ତା ସାଙ୍ଗେ ଝାରସୁଗୁଡ଼ା, ଦେବଗଡ଼ ରହିବା, ସୋନପୁର ବି ରହିବା, ସୁନ୍ଦରଗଡ଼ର ଓକିଲ ସଂଘ ସେମାନେ ବି ସାମିଲ ହେବେ। ଭିନ୍ନ ଭିନ୍ନ ଓକିଲ ସଂଘ ସାମିଲ ହେବେ। ହେଲେ ବଲାଙ୍ଗୀର ଏଥିରେ ସାମିଲ ନାହିଁ ହୁଏ। ଏଥିର ବାବଦରେ ସେମାନେ ଆଗରୁ କହିସାରିଛନ୍, ବଲାଙ୍ଗୀର ସଂଘ ବନ୍ଦ ସାମିଲ ନାହିଁ ହୁଏ। ହେଲେ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଏ ଜିଲ୍ଲା ମାନେ ସବୁ ସେମାନେ ବନ୍ଦ, ମହାବନ୍ଦରେ ସେମାନେ ସାମିଲ ହେବେ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 48 ଘଣ୍ଟା ବନ୍ଦ ହେବା ଏବଂ ଯାହା ପୂର୍ବ ନିଷ୍ପତ୍ତି ଅନୁସାରେ ସେମାନେ ରେଳ ରୋକ ବି କରିବେ, ଯଦି 48 ଘଣ୍ଟା ତକ ରେଲ ବନ୍ଦ ରହେ, ରେଲ ଚାଲବାଟା, ତାହେଲେ କାଣା କରାଯିବା, ବିକଳ୍ପ ବ୍ୟବସ୍ଥା କାଣା ଅଛି ରେଲୱେ ପାଖରେ, ସମ୍ବଲପୁର ରେଳ ଡିଭିଜନ କାଣା ଚିନ୍ତା କରୁଛେ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ତ ସଞ୍ଜୟ, ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ ଯେହେତୁ ଗଲା କାଲି ଦେଖିବେ ଯଦି ରାଉରକେଲାନେ ବି ଡିମାଣ୍ଡ ହେଇଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରାଯାଉ ବୋଲିକରି, ତ ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ଯେନ୍ଟା କି 18 ତାରିଖ ନୁ ଏମାନେ ବନ୍ଦ କରିଥିଲେ, ତ ସେନେ ସେମାନେ ସାମିଲ ହେଇଥିଲେ, ତ ଆଇବାର କାଲକେ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ସାମିଲ ହେବା କି ନାହିଁ, ସେ ନେଇକରି କିଛି ସୂଚନା ରହିଛି?
ଯେତେ ଥର ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦର, ହଁ, ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ବି ମହାବନ୍ଦ ସାମିଲ ହେବା, ସୁନ୍ଦରଗଡ଼ ବି ବନ୍ଦ ରହିବା। ସେମାନେ ଆଗରୁ, କାରଣ ସିଏସ୍ର ଯିଏ ଆବାହକ ଅଛନ୍ ଅଶୋକ ଦାସ, ସେ ସୁନ୍ଦରଗଡ଼ ଆନ୍, ସେ ବି କହୁଥିଲେ ସୁନ୍ଦରଗଡ଼ ବି ବନ୍ଦ ରହିବା ଆର୍ ପୁରା ଜନଜୀବନ ଯେନ୍ ଅଛି ପୁରା ଠପ୍ ହେଇଯିବା। ଆଗରୁ ଆପଣ ଜାଣିଛନ୍ ପ୍ରଶାସନିକ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଇଏ ପୁରା ଠପ୍ ହେଇକିରି ଅଛି। ଆର୍ ସମ୍ବଲପୁର ଜିଲ୍ଲା କଥା ଯଦି କହିମା, ସେପ୍ଟେମ୍ବର ମାସ 5 ତାରିଖନୁ ସବୁ ସରକାରୀ ଅଫିସ ବନ୍ଦ ଅଛି, ତାର ସାଙ୍ଗେ ସାଙ୍ଗେ କୋର୍ଟ କଚେରୀ କାମ ବି ବନ୍ଦ ଅଛି। କାଲ ଯେନ୍ 48 ଘଣ୍ଟିଆ ଆନ୍ଦୋଳନ ମୂଳ ହେବା।
ନିହାତି ସଞ୍ଜୟ, ସେ ତ ସେପ୍ଟେମ୍ବର 5 ନୁ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ଆନ୍ଦୋଳନ ଚାଲି ଆସିছে। ଆଇବାର କାଲକେ ଠାନୁ ମହାବନ୍ଦ ହେବା, ତ ଗୁଟେ କିସମେ ପୁରା ଠପ୍ ହେଇଯିବା ସମ୍ବଲପୁର ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନେ ସବୁ କାମ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ସେଟା ଏବାର କାଲକେ ବନ୍ଦ ଡାକରା ଆଘନୁ ଆଜି ଝାରସୁଗୁଡ଼ା ସହରେ ଜିଲ୍ଲା ଓକିଲ ସଂଘ ତରଫରୁ ବାଇକ୍ ର୍ୟାଲି କରାଯାଇଥିଲା। ଶହ ଶହ ଓକିଲ ର୍ୟାଲିନେ ସାମିଲ ରହିଥିଲେ। ଜିଲ୍ଲା ଓକିଲ ସଂଘ ତରଫୁ ର୍ୟାଲିନେ ବାହାରି କରି ସହର ଦେଇକରି ମନମୋହନ ସ୍କୁଲ ତକ ଯାଇଥିଲେ। ଆଇବାର କାଲକେ 2 ଦିନ ଧରିକରି ବନ୍ଦ କରାଯିବାର ବେଲକେ ବସ୍ ଯା ସାଙ୍ଗେ ଦୁକାନ ବଜାର, ସରକାରୀ ଅଫିସ, ସ୍କୁଲ, କଲେଜ, କୋର୍ଟ ସବୁ ବନ୍ଦ କରାଯିବା ବୋଲିକରି ସଂଘର ସଭାପତି ସୂଚନା ଦେଇଛନ୍।
ମହାବନ୍ଦର ଆୟୋଜନ କରାଯାଇଛି, ଯାହାକି ସମସ୍ତେ ସହଯୋଗ କରିଛନ୍ତି। ଆମର ମାର୍ଚେଣ୍ଟ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନ ଗୁଡ଼ା ସାହାଯ୍ୟ ଆମକୁ କରିଛନ୍। ଆଉ ବନ୍ଦ କରବାର୍ ଲାଗି ସେମାନେ ଆମକୁ ସମର୍ଥନ ବି ଦେଇଛନ୍। ଆମର ଅଲରେଡ଼ି ଗୋଟେ ର୍ୟାଲି ବି ଝାରସୁଗୁଡ଼ା ଓକିଲ ସଂଘର ବାହାରି ଯାଇଛି। ସମସ୍ତେ ବହୁତ ଓକିଲ ସଂଘ ଆଉ ବିଭିନ୍ନ ଅନୁଷ୍ଠାନ ସଂଘରେ ଅଛନ୍ତି। ଆଉ ଏହି ବନ୍ଦକୁ ସଫଳ କରିବାକୁ ଆମେ ଶତ ଚେଷ୍ଟା କରୁଛୁ।
ବଲାଙ୍ଗୀର ସହରର ପିପି ଏକାଡେମୀ ଛକଟାନେ ଥିବାର କଲେଜ ପାଖେ ଦୁଃଖଦ ଘଟଣା। ପାନ ଦୁକାନ ନିଆଁ ଲାଗିକରି ଜଲିଗଲେ ଦୁକାନ ମାଲିକ। ବଲାଙ୍ଗୀର ମାଲପଡ଼ାର ରାଧେଶ୍ୟାମ ଖେତିଙ୍କର 26 ବର୍ଷର ମଝିଆ ପୁଅ ସୁରଜ ଲ କଲେଜ ପାଖେ ଗୋଟେ ପାନ ଦୁକାନ ଦେଇକରି ପାନ ସାଙ୍ଗେ ଚା ବିକୁଥିଲେ। ଏ ଦୁକାନରୁ ଦୁଇ ପଇସା ରୋଜଗାର କରିକରି କୁଟୁମ ଚଲାଉଥିଲେ ସୁରଜ। ହେଲେ ଗଲାକାଲି ରାତିର 12 ବଜେ ପାନ ଦୁକାନରେ ନିଆଁ ଲାଗିଥିବାର ଖବର ପାଇଥିଲା ଟାଉନ ପୁଲିସ। ପୁଲିସ ଠାନୁ ଖବର ପାଇବାର ଉତ୍ତରୁ ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ସାଙ୍ଗେ ଘଟଣା ଜାଗାନେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ହେଲେ ଦୁକାନ ଭିତରେ ଶୋଇଥିବାର ସୁରଜଙ୍କର ଦେହ ପୁରା ପୁଡ଼ି ଯାଇଥିଲା। ୟା ସିଆଡ଼େ ତାଙ୍କର ଘରର ଲୋକ ଏଟା ଗୋଟେ ମର୍ଡର ବୋଲିକରି ଅଭିଯୋଗ କରିଥିବାର ବେଲକେ ଗୋଟେ ମାମଲା ରୁଜୁ କରି ଟାଉନ ପୁଲିସ ଘଟଣାର ତଦନ୍ତ ମୂଲ କରିছে।
ମାରଧର ଲାଗୁଥିଲା ଆଗରୁ, କିଏ ଜାନିନି। ଆର୍ କାଲି ମାନେ ରୋଡ଼ା କିଲ୍ଲା କହୁଥିଲେ ହେନ କାଲି ବି ବସନି ନ ତ ମଦ ପିଇଛନ୍ କାଲିକା। ହେଁ, ହାତ ମାରି ମୁରା ଫିକିକି ତ ଏଟା ଦେଇଛନ୍ ଜଲେଇଟା। ଆଉ ଇନ ଲୋକମାନେ କହୁଛନ୍ ରାତି ଦେଖିଥିଲୁ ସେ ଅଶୋକ ସାର୍ ତାର ଝଗଡ଼ା ସେ କରିଥିବା ହେଲା ବସନ୍ତ କରିଥିବା ସବୁ କହୁଛନ୍। ଆଉ ରାତି ଦେଖିଛନ୍ ସବୁକୁ ବୋଲିଛନ୍।
ମାଲପଡ଼ାର କାହ୍ନୁ କ୍ଷେତି ବୋଲି ଜଣେ ବ୍ୟକ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କର ଏକ ପାନ ଦୋକାନ ଥିଲା ଲ କଲେଜ ପାଖରେ। ସେଠାରେ ରାତିରେ ତାଙ୍କର ଭାଇ ସୁରଜ କ୍ଷେତି ଶୋଇଥିଲେ। ତାପରେ ସେ ରାତିରେ ଖବର ପାଇଲେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାଇକି ଦେଖିଲେ ତାଙ୍କର ଭାଇ ଦୋକାନ ଭିତରେ ମରି ପଡ଼ିଛନ୍ତି। ଆମେ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛୁ ଏବଂ ମାମଲାର ତଦନ୍ତ ଚାଲିଛି। ଆମେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ କ'ଣ ଡିଟେଲ୍ସଟା ସବୁ ଜଣାପଡ଼ିବ।
ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟିଲେ ଚାଁରପୁର ଅଞ୍ଚଳର ଚାଷୀ। ଗଲା 14 ତାରିଖ ଦିନ ସମ୍ବଲପୁର ଜିଲ୍ଲାନେ ଧାନ କିନା ଠିକ୍ ହେଇଥିଲେ ବି ମିଲର୍ସ ମାନଙ୍କର ଧାରଣା ଲାଗି ସେଟା 21 ତାରିଖକେ ଘୁଞ୍ଚିଥିଲା, ଯେନ୍ଥିର୍ ଲାଗି ଚାଷୀମାନେ 21 ତାରିଖ ନେ ମଣ୍ଡିନେ ଧାନ ଦେଇଥିଲେ। ହେଲେ ଆଜି ତକ୍ ଧାନର ପଇସା ନାଇଁ ପାଇଥିବାର ଅଭିଯୋଗ କରିଥିଲେ ଚାଷୀ। ହେଥିଲାଗି ଜିଲ୍ଲାପାଳଙ୍କୁ ଭେଟବାର ସାଙ୍ଗେ ଗୋଟେ ଦିନ ଭିତରେ ପଇସା ସେଟା ମିଳିଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
8 ଦିନ ହେଲାନ ଯେନ୍ ଆମେ ଧାନ ଦେଲା ଉତାରୁ ପଇସା ନାଇଁ ପଡ଼ବାରଟା, ଯେନ୍ଟା ସରକାର ପ୍ରଶାସନ ବାହାଦୁରୀ ମାରୁଛେ, 48 ଘଣ୍ଟା ଭିତରେ ଚାଷୀର ଖାତାକେ ପଇସା ପଲେଇ ଯିବା, ସେଟା ଆଜ ତକ ନୁହେଁ ଯାଇପାରେ।
ତ ମୁଁ ରିଭ୍ୟୁ କରୁଥିଲି କି ଆମର ଟୋଟାଲ ଆଜି ସୁଦ୍ଧା ପ୍ରୋକ୍ୟୁରମେଣ୍ଟ 1 ଲାଖ କୁଇଣ୍ଟାଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇଛି और ତାର जो ଡ୍ୟୁ ହେଉଛି ସେଟା 17 କ୍ରୋର ପାଖାପାଖି ହେଉଛି। ତ ସେ 17 କ୍ରୋରର ସବୁ ମାନେ ଆଡ୍ ଭଏସ୍ ସବୁ ଜେନେରେଟ୍ ହେଇଯାଇଛି और ବାଇ 2 PM ସବୁ ପେଣ୍ଡିଂ ଡ୍ୟୁଜ୍ କ୍ଲିୟର ହେଇଯିବ।
କଳାହାଣ୍ଡି ଜିଲ୍ଲାନେ ଜୁନାଗଡ଼ ଆରଏମସିନେ ମୂଲ ହେଲା ଧାନ ମଣ୍ଡି। ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର আর ଧରମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଛନ୍। ଆଜିଠାରୁ ଜିଲ୍ଲାନେ ଧାନ କିନା ମୂଲ ହେଇଛେ। ଆଜି ପହିଲା ଦିନ 3 ଜଣ ଚାଷୀ ଧାନ ବିକିଥିଲେ। ଗଲା ନଭେମ୍ବର 1 ତାରିଖନୁ ଧାନ କିନା ଉତନା ହେଇଥିଲେ ବି ଆଜି ଯେ ମୂଲ ହେଇଛେ ମଣ୍ଡି। 8:30ଠାନୁ ଟିଟଲାଗଡ଼ ସବ୍ ଡିଭିଜନରେ ବି ମୂଲ ହେଇଯାଇଛେ ଧାନ ମଣ୍ଡି। ଟିଟଲାଗଡ଼ ପାଖେ ବାନ୍ଦୁପଲା ପେକ୍ସନେ ଉପଜିଲ୍ଲାପାଳ ରହିକରି ଦୁହି ମଣ୍ଡିର ଶୁଭାରମ୍ଭ କରିଥିଲେ। ଟିଟଲାଗଡ଼ ସବ୍ ଡିଭିଜନର ସବୁ ମଣ୍ଡିକେ ଧାନ କିନା ମୂଲ କରାବାରକେ ନିର୍ଦ୍ଦେଶ ଦେବାର ସାଙ୍ଗେ ନିୟନ୍ତ୍ରିତ ବଜାର କମିଟିକେ ସବୁ ସୁବିଧା ଦେବାରକେ ନିର୍ଦ୍ଦେଶ ଦେଇଥିଲେ। ଆଜି ମଣ୍ଡି ମୂଲ ହେବାର ଅବସର ଯୋଗାଣ ବିଭାଗ, ସମବାୟ ବିଭାଗ আর ଜିଲ୍ଲା ପ୍ରଶାସନ ସାଙ୍ଗେ ଚାଷୀମାନେ ବି ଥିଲେ। ବରଗଡ଼ ସୋହେଲାକେ ସବ୍ ଡିଭିଜନ ଦାବିନେ ନାଗରିକ କମିଟି ତରଫୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିଲାଗି ଦୁକାନ ବଜାର ଆର୍ ସ୍କୁଲ କଲେଜ ସବୁ ବନ୍ଦ ରହିছে। ଅଲଗା ଆଡ଼େ ଗାଡ଼ି ଯିବାର ଆଇବାର ଚାଲୁ ରହିছে। ସୋହେଲାକେ ସବ୍ ଡିଭିଜନ ଘୋଷଣା ଲାଗି ବହୁତ ଦିନ ନାଗରିକ କମିଟି ତରଫୁ ଦାବି ହେଉଛି।
ସୋହେଲାର ସବୁ ଭିତ୍ତିଭୂମି ଅଛେ ସବ୍ ଡିଭିଜନ ମାନ୍ୟତା ଲାଗି। ଆମର ସୋହେଲାରେ ସବୁ ଯେତିକି ଅନୁଷ୍ଠାନ ଅଛେ, ବାର୍ ଆସୋସିଏସନରୁ ନେଇକରି ବାକି ଯେତିକି ଅନୁଷ୍ଠାନ ଗୁଡ଼ାକ ଅଛି, ସବୁ ସ୍କୁଲ କଲେଜନୁ ନେଇକରି ଅଫିସ ପାଖେ ସବୁ ଟୋଟାଲ ଆମର ବିଜନେସ୍ ସେଣ୍ଟର ମାନେ ସବୁ ବନ୍ଦ ଅଛି ବର୍ତ୍ତମାନ।
2 ଜଣ ଏଏସସି ଓ 3 ଜଣ ସବ୍ ଇନ୍ସପେକ୍ଟର ୟୁଟିଲାଇଜ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ନା ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ହେବାର ମଧ୍ୟ ସମ୍ଭାବନା ନାହିଁ, କାହିଁକିନା ବିଭିନ୍ନ ଜାଗାରେ ଆମେ ପୋଲିସ ମୁତୟନ କରୁଛୁ।
ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ଆର୍ ବ୍ଲକ ମାନଙ୍କୁ ସାରା ରାଜ୍ୟ 35ଟା ପୁଲିସ ଷ୍ଟେସନକେ ଆଦର୍ଶ ପୁଲିସ ଷ୍ଟେସନର ମାନ୍ୟତା ମିଳିଛେ। ସମ୍ବଲପୁର ସହରର କ୍ଷେତରାଜପୁର ପୁଲିସ ଷ୍ଟେସନକେ ବି ଆଦର୍ଶ ପୁଲିସ ଷ୍ଟେସନର ମାନ୍ୟତା ମିଳିଛେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ରମେଶ ପଟୁଆ, ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ଯୋଗ ଦେଇଥିଲେ। ବହୁତ ସୁନ୍ଦର ହିସାବେ ସଜାଯାଇଥିଲା ପୁଲିସ ଷ୍ଟେସନକେ। ସମ୍ବଲପୁରୀ କଳା ସଂସ୍କୃତିର ଝଲକ ଦେଖବାରକେ ମିଳିଥିଲା ଷ୍ଟେସନରେ।
ରାଜପୁର ଥାନାକୁ ଆଦର୍ଶ ଥାନା କରାଯାଇଛି। ଅନରେବଲ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଇନାଗୁରେଟ୍ କରିଛନ୍ତି। ସେଇ ଆଦର୍ଶ ଥାନାର ମେନ୍ ମତଲବ ହେଲା କି କେମିତି ଯେଉଁ ସୁବିଧା ଆମ ଅଧିକା ଲୋକମାନଙ୍କୁ ବେଟର ପ୍ରକାର ଦେଇପାରିବା। ପୁରା ଥାନାକୁ ଗୋଟେ ରିମଡେଲିଂ କରାଯାଇଛି, ଗୋଟେ ଭଲ ପରିବେଶ ଦିଆଯାଇଛି, ଲୋକମାନେ ଆଣିକି ନିଜେ କମ୍ପ୍ଲେଣ୍ଟକୁ ଦେଇପାରିବେ। ଆଣ୍ଡ ଆଶା କରାଯାଉଛି କି ଯେଉଁ ସର୍ଭିସ ଡେଲିଭରି ଏଥିରୁ ହେବ, ସେ କେମିତି और ବେଟର ପ୍ରକାରରେ ଦେଇପାରିବ।
ହେନ୍ତା ବଲାଙ୍ଗୀର ଟାଉନ ଥାନାକେ ବି ଆଦର୍ଶ ଥାନା ହିସାବେ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରଦିନ ବେଲବୁଡ଼ାନେ ଥାନା ପରିସରନେ ହେଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ହିସାବେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂହଦେଓ ଯୋଗ ଦେଇକରି ଆଦର୍ଶ ଥାନାକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଥିଲେ। ଆଦର୍ଶ ଥାନା ହେବାର ଲାଗି ବଲାଙ୍ଗୀର ଟାଉନ ଥାନାନେ ପୁଲିସ କର୍ମଚାରୀଙ୍କର ସଂଖ୍ୟା ବଢ଼ାବାର ସାଙ୍ଗେ ଭିତ୍ତିଭୂମିର ବି ବିକାଶ ହେବା, ତାର ସାଙ୍ଗେ ଥାନାକେ ଯିବାର ଆସିବାର କରୁଥିବା ଲୋକଙ୍କ ଠାନୁ କର୍ମଚାରୀଙ୍କର ତକ୍ ସମକର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ବଲାଙ୍ଗୀର ଅତିରିକ୍ତ ଏସ୍ପି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ପୁଲିସ ଅଧିକାରୀଙ୍କର ସାଙ୍ଗେ ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ଭାବୁଛି ଏହାଦ୍ୱାରା ଲୋକଙ୍କର ବେନିଫିଟ୍ ବହୁତ ହେବ। ବଲାଙ୍ଗୀରରେ ଯାହା ପୋଲିସ ଆଉ ପବ୍ଲିକର ଇଣ୍ଟରଫେସ୍ ଅଛି, ତାକୁ ଆଉ ଫ୍ରେଣ୍ଡଲି, ଆଉ କନଭିନିଏଣ୍ଟ, ଆଉ ଏଫିସିଏଣ୍ଟ କରିବା ଲାଗି ଗୋଟେ ଉଚିତ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ଲୋକଙ୍କର ଫେଥ୍ ବଢ଼ିବ ପୋଲିସ ଉପରେ and police will be able to better discharge their duties and will reduce the extent of crime in the district and the city.
ଦେଖନ୍ତୁ, ଆମେ ଆଦର୍ଶ ବୋଲି ଯାହାକୁ ନେଉ ତାକୁ ଦେଖି ଅନ୍ୟମାନେ ଯେଉଁଗୁଡ଼ାକ କରିବେ, ଏହି ଥାନାରେ ଯାହା କାର୍ଯ୍ୟାବଳୀ ରହିବ ସେ କାର୍ଯ୍ୟାବଳୀକୁ ଧରିକି ଅନ୍ୟମାନେ, ଅନ୍ୟ ଥାନାର ଅଫିସରମାନେ ଯେମିତି ସେଟାକୁ ଯେମିତି ଏଠିକାର ଯେମିତି ପରିଚାଳନା ହେବ ଥାନା, ତାକୁ ଦେଖି ଅନ୍ୟମାନେ କରିପାରିବେ, ସେଥିପାଇଁ ତାକୁ ଏହି ଥାନାକୁ ଆଦର୍ଶ ଭାବେ କୁହାଯାଏ।
ବୁର୍ଲା ଭୀମସାର ନିର୍ଦ୍ଦେଶକ ଆର୍ ଜେଡିଏ ବିବାଦ ଘଟଣାନେ 2 ଦିନ ଧରିକରି ତଦନ୍ତ ସାରିକରି ଫିରି ଯାଇଛନ୍ ଚାରିଜଣିଆ ତଦନ୍ତକାରୀ ଟିମ୍। ଗୁରୁବାର ତକ୍ ଟିମ୍ ସେମାନଙ୍କର ରିପୋର୍ଟ ଦେବା। ଇଆଡ଼େ କିନ୍ତୁ ନିର୍ଦ୍ଦେଶକଙ୍କୁ ହଟାବାର ଦାବିନେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଜାରି ରହିଛେ। ବ୍ରହ୍ମପୁର ଆର୍ କଟକ ମେଡିକାଲ କଲେଜର ଛାତ୍ରମାନେ ଆନ୍ଦୋଳନକେ ସମର୍ଥନ କରୁଥିବାର ଜେଡିଏ ଦାବି କରିଛେ। ଅଲଗା ଆଡ଼େ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧନେ ଜେଡିଏ ଫେର ଗୋଟେ ନୂଆ ଅଭିଯୋଗ ଆଣିକରି ବୁର୍ଲା ଥାନାନେ ଲିଖିତ ଅଭିଯୋଗ କରିଛେ। ରୋଗୀଙ୍କୁ ଅପରେସନ ସମୟରେ ନିର୍ଦ୍ଦେଶକ ନୁନ୍ ଆର୍ ଲେମ୍ବୁ ବ୍ୟବହାର କରୁଥିବାର ଲାଗି ରୋଗୀଙ୍କର ଜୀବନ ଯାଉଥିବାର ଜେଡିଏ ଅଭିଯୋଗ କରିଛେ। ସିଆଡ଼େ ନିର୍ଦ୍ଦେଶକ ଜୁନିୟର ଡାକ୍ତରଙ୍କର ଅଭିଯୋଗକେ ନାଇଁ ମାନି।
ଅଧିକ ଫୋକସ୍ ହେଉଛି ହ୍ୟୁମାନ୍ ଏକ୍ସପେରିମେଣ୍ଟାଲ ଯେଉଁ salt therapy, lemon therapy. Second ଜିନିଷ ହେଉଛି ଯେଉଁ ପେସେଣ୍ଟମାନଙ୍କୁ ଆସିଲେ ତାଙ୍କୁ ଯେଉଁ ଲଣ୍ଡା କରାହେଉଛି, ସେଇ ବିଷୟ ଉପରେ ବେଶୀ ତଦନ୍ତ କରାହେଇଛି।
ସବୁ ଯେଉଁ ଦିନଠୁ ମୁଁ ଜଏନ୍ କରିଛି ଏପର୍ଯ୍ୟନ୍ତ, ସେଇଟା ଦେଢ଼ ବର୍ଷ ପୁରୁଣା କଥା ବି ପଚାରିଥିଲେ କେତେଟା, ମୁଁ ସବୁ ମନେ ନଥିଲା, ମୁଁ ତାକୁ ଡକୁମେଣ୍ଟାରୀ ଏଭିଡେନ୍ସ ଦେଇଛି। ଏଇ ପିଲାମାନଙ୍କର କଥା ଯଦି ସେମାନେ ମୋ ସାଙ୍ଗରେ କଥା ହୁଅନ୍ତେ, ଯଦି ମୁଁ କିଛି ଭୁଲ କରିଛି ତାକୁ ଏକ୍ସପ୍ଲେନ୍ କରିପାରିବିନି, ସେଇଟା ଅଲଗା କଥା। ସେମାନେ ମୋ ପାଖରେ କଥା ହେବାକୁ ବି ରାଜି ନାହାନ୍ତି କାହିଁକି?
ଘରେ ଘରେ ଲାଗବା ବିଜଲି କନେକ୍ସନ, ଗାଁନୁ ସହର କିହେ ନାଇଁ ରୁହନ୍ ଅନ୍ଧାରେ। ଏନ୍ତା କଥା ଦେଇକରି ସରକାର କରୁଛନ୍ କେତନି କେତେ ଯୋଜନା। ହେଲେ ସେ ଯୋଜନା କାର୍ଯ୍ୟକାରୀ ହେଲା ବେଲକେ ଲାଭ ଶୂନ। ତାର ଲାଗିଛେ ଖୁମା ଗଡ଼ା ହେଇଛେ, ମିଟର ବି ବସିଛେ, ହେଲେ ଲାଇନ୍ର ଦେଖା ନାହିଁ ଆର୍ ଅନ୍ଧାରୀ ଜୀବନ ଜିଉଛନ୍ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତବାସୀ।
ଲାଗିଛେ ବିଜଲି ଖୁଟା, ବସିଛେ ମିଟର, ହେଲେ ଘରମାନକୁ ନାଇନ ଲାଇଟ୍ର ଦେଖା। ସଞ୍ଝେଲେ ଅନ୍ଧାରୀ ଜୀବନ ଜିଉଁଥିବାର ବେଲେ ଡିବ୍ରି ଆଲୁଅ ପିଲାଙ୍କର ବନିଛେ ପାଠପଢା ଗୁଟେ ନ ସାହାରା। ଆର୍ ବାଘ ଭାଲୁ ସାପ କଟିଆ ଡରେ ବିତୁଛେ ଜୀବନ। ଜଙ୍ଗଲ ଡଙ୍ଗର ଘେରା ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଗାଁମାନଙ୍କର ଏନ୍ତା ଅବସ୍ଥା। ବିଜଲି ସଂଯୋଗ ଲାଗି ବାରମ୍ବାର ଦାବି କରି ଆସୁଥିଲେ ବି ବିଦ୍ୟୁତ ବିଭାଗ ଶୁନୁ ନାଇଥିବାର ଅଭିଯୋଗ ହେଇଛେ।
ବର୍ତ୍ତମାନ ଘରକେ ବହୁତ ଜୀବଜନ୍ତୁ ପ୍ରବେଶ କରିବା ପାଇଁ ହେଲେନ, ଏଣୁକରି କିରୋସିନ ବି ମିଳୁନାହାନ୍ତି କି ଡିବ୍ରି ଜଲାଇବା ପାଇଁ ଡିବ୍ରିରେ ବି ତେଲ ନାହିଁ, ଆଉ କେମିତି ଡିବ୍ରି ଜଲାଇବେ? ସେମିତି ପ୍ରକାର ବହୁତ ଅସୁବିଧାରେ ଅଛୁ। ଯଦି ଆଇତା ବୋଲି ଭଲ ହେତା ବୋଲି ଯୋଜନା କରୁଛୁ, ମାନେ ଲାଇନ୍ କାଳେ ଟାଣି ଦେଇଛନ୍, ସେତିକିରେ କୁଣ୍ଟ ଗଡ଼ା ହେଇছে, ସେତିକିରେ ରହିଯାଇଛେ।
ଇଲେକ୍ଟ୍ରିକ୍ ତ ଆଜ୍ଞା ପୋଲ୍ ଗଡ଼ା ହେଇଛେ, ତାର ବି ଲାଗିଛେ, ମିଟର ବି ବସିଛେ ଆଜ୍ଞା। ଲାଇନ୍ କେତେବେଳେ ଆସିଲେ କରି 5 ମିନିଟ୍ ଆସିକି ରହୁଛେ, ଯଦି ରହୁଛେ ବି ସେ ଜିରୋ ଭୋଲ୍ଟେଜ୍ ରହୁଛେ। ଜିରୋ ଭୋଲ୍ଟେଜ୍ରେ ରହିକରି ବି କେନ୍ ପିଲା ଛୁଆ ପାଠ ପଢ଼ବା ଲାଗି ଭାରି ଅସୁବିଧା।
ସଗଡ଼ା ପଞ୍ଚାୟତର 12 ଖଣ୍ଡ ଗାଁକେ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାନେ ଗଲା 3 ବରଷ ତଲେ ସାମିଲ କରାଯାଇଥିଲା। ବିଜଲି ସଂଯୋଗ ଉତାରୁ କିଛି ଘଣ୍ଟା ଲାଇଟ୍ ବି ଆସଲା, ଆର୍ ତାରପରେ ବିଜଲି ପଲେଇଛେ ଯେ ଆସବାର ନାଇଁ ଧରବାର। ସିଆଡ଼େ ଜିଲ୍ଲାପାଳ କହୁଛନ୍, ବିଜଲି ସଂଯୋଗ ଲାଗି ସାଉଥକୋ ଅଧିକାରୀଙ୍କର ସାଙ୍ଗେ ଆଲୋଚନା ହେଇଛେ, ପଦକ୍ଷେପ ନିଆଯିବା।
ଲାଇନ୍ ତ ଏସୁକେ 3 ବର୍ଷ ହେଲାନ ଗୋ, କେତେ ଆଜି ହେଲେ ଏଇ ବର୍ଷ ହେଲେ ଦେବେ, ଆର ବର୍ଷ ହେଲେ ଦେବେ ବୋଲି ଟାକି ଟାକି ଏତ୍କି ଯାକ ଦେଖୁନ, ଜଙ୍ଗଲ ଜାଗା ଦେଖୁଛ, ଯେନ୍ ଅସୁବିଧାରେ ଚଲୁଛୁ ଯେ ମହା ମୁସ୍କିଲ।
ସେଇଟା ଆପଣଙ୍କ ପାଖରୁ ମୁଁ ଖବର ପାଇଲେ ଆମେ ଯେଉଁ ସାଉଥକୋର ଅଛନ୍ତି ଏକ୍ଜିକ୍ୟୁଟିଭ, ତାଙ୍କ ସହିତ ଟେକଅପ୍ କରିବୁ ସେ ଜିନିଷ।
ଗୁଟେ ଆଡ଼େ ବିଜଲି ନାଇଁ, ଆର ଆଡ଼େ ଡିବ୍ରି ଜାଲବା ଲାଗି ବି ନାଇଁ ମିଲବାର କିରାସିନ, ଯାହାର ଲାଗି ଅନ୍ଧାରୀ ଜୀବନ ଜିଉଛନ୍ ପଞ୍ଚାୟତବାସୀ। ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଗଲା 20 ତାରିଖନୁ ଚାଲିଛେ ବରଗଡ଼ ପୁସ୍ତକ ମେଳା। ଫି ଦିନ ବେଲବୁଡ଼ାନେ ମେଲାନେ ଜମୁଛେ ଲୋକଙ୍କର ଭିଡ଼। ମନ ମନସା ବହି ଘିନୁଛନ୍ ଲୋକ। ଆଧୁନିକ ଯୁଗେ ବି ନାଇଁ କମବାର ବହିର ଆଦର। ତ ବରଗଡ଼େ କେନ୍ତା ଚାଲିଛେ ପୁସ୍ତକ ମେଳା, ଆସୁନ୍ ଦେଖମା। କେତେ ରକମର ବହି ଷ୍ଟଲ୍, କେନେ ଛୁଆମାନଙ୍କରଟା ମିଲୁଛେ ତ କେନେ ବଡ଼ ବଡ଼ ଲୋକଙ୍କର ଲାଗି ବହି ମିଲୁଛେ। ସ୍କୁଲ ବହିନୁ ମୂଲ କରି ରନ୍ଧାବଢ଼ା ତକ୍ ସବୁ ରକମର ବହି ମିଲୁଛେ। ଆର୍ ଫି ଦିନ ବେଲ ବୁଡ଼ଲେ ଲୋକଙ୍କର ଭିଡ଼ ଜମୁଛେ ବରଗଡ଼ ପୁସ୍ତକ ମେଲାନେ। ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ତରଫୁ ଜର୍ଜ ହାଇସ୍କୁଲ ପଡ଼ିଆଠାନେ ଚାଲିଛେ ବୁକ୍ ଫେୟାର, ଯେନେ ରାଇଜ ଆର୍ ରାଇଜ ବାହାରର ବଡ଼ ବଡ଼ ବହି ଛାପୁଥିବାର ସଂସ୍ଥାମାନେ ଆସିକରି ସାମିଲ ହେଇଛନ୍। ଧର୍ମ, ଜ୍ଞାନ, ମହାପୁରୁଷଙ୍କର ଜୀବନୀ, ଇତିହାସ, ଉପନ୍ୟାସ, ନାଟକ, ପୂଜା ଗୀତ, ଖେଲ, ମନୋରଞ୍ଜନ ଏନ୍ତା ସବୁ ରକମର ବହି ମିଲୁଛେ ଇ ମେଲାନେ। ବାହାରେ ନାଇଁ ମିଲୁଥିବାର ବହିମାନେ ପାଇକରି ପାଠକମାନେ ବି ବଡ଼ା ଖୁସ୍।
ଆଉ ବଢ଼ିଆ ବଢ଼ିଆ ବହି ବି ମିଳୁଛେ। ଗୃହିଣୀମାନଙ୍କର ଲାଗି ବଢ଼ିଆ ବଢ଼ିଆ ଖାଦ୍ୟ ବହି, ପୁରାଣ ବହି ସବୁ ଭଲ ଭଲଟା ଆସିଛେ। ଛୁଆମାନଙ୍କର ଲାଗି ବି ବଢ଼ିଆ ବହି ମାନେ ଆସିଛେ। ମହିଳାମାନଙ୍କର ଲାଗି ଆସିଛେ ରୋଷେଇ ବହି, ଆଚାର ବହି, ପିଠା ବନାବାର ବହି ସବୁ ଅଛି।
ମୋର ଏଜୁକେସନ୍ ବହି ଆନବାର ଥିଲା, ଇନକେ ଆଇଲି ଆଉ ଯେନ୍ ଯେନ୍ ବହି ମାନେ ବାକି ବହି ନୁ ବରଗଡ଼ରେ ନା ପାଇଥି, ସେଟା ଏଇ ପୁସ୍ତକ ମେଲାନୁ ପାଇଛେ। ଆଉ ମତେ ବହୁତ ଖୁସି ଲାଗଲା, ଯେନ୍ ବହି ମୁଇଁ ନୁରୁଥିଲି ନା ପାଉଥିଲି, ସେଟା ପାଇଛେ ଯେ। ଆଉ ମୁଇଁ ସାଙ୍ଗମାନଙ୍କର ସାଙ୍ଗେ ବହୁତ ମଜା କରୁଛେ।
ଆମର ଯେନ୍ ଆଚାର ହଉ, ବଡ଼ି ହଉ, ଏଭ୍ରି ୱାନ୍ସ କିଛି ମାନେ ସୁବିଧାରେ ମିଳିଯାଇସି। ଆମଙ୍କର ଏଣ୍ଟରଟେନମେଣ୍ଟ, ବଡ଼ମାନଙ୍କର ଏଣ୍ଟରଟେନମେଣ୍ଟ। ବର୍ଷକୁ ଥରେ ଆସିଲି, ବହୁତ ବଢ଼ିଆ ଲାଗ୍ସି।
ଖାଲି ଯେ ବହିର ପସରା ମେଲିଛେ ହେଟା ନାଇଁସେ। ଫି ଦିନ ବେଲ ବୁଡ଼ଲେ ଇ ଅଞ୍ଚଳର ସାହିତ୍ୟିକ, କବି, ନେତା, ସିଆନ ସୁଜନକୁ ନେଇକରି ଭିନ୍ନ ଭିନ୍ନ ପ୍ରସଙ୍ଗନେ ସେମିନାର ହଉଛେ। ତାର ସାଙ୍ଗେ ଫି ଦିନ ବେଲ ବୁଡ଼ଲେ ସ୍କୁଲ କଲେଜର ଛୁଆମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖଉଛନ୍। ଗଲା 2002 ମସିହାନୁ ଗାନ୍ଧୀ ସ୍ମୃତି ପାଠାଗାର ତରଫୁ ମୂଲ ହେଇଥିବାର ବରଗଡ଼ ବୁକ୍ ଫେୟାର ଇ ବର୍ଷ 17 ନମ୍ବର ବର୍ଷେ ପହଞ୍ଚିଛେ। ଆର୍ ଇ ମେଲାନେ ଇଥର ଲାଗିଛେ 126ଟା ଷ୍ଟଲ୍, ଯେନ୍ଟା ଏବାର 29 ତାରିଖ ତକ୍ ଚାଲବା।
ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଅବସରରେ ଆମେ ଗାନ୍ଧିଜୀଙ୍କର ଫଟୋଚିତ୍ର ଗୁଡ଼ାକ ତାଙ୍କର ଜୀବନ ଉପରେ ଆଧାରିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 100 ଗୋଟି ଫଟୋର ଗୋଟେ ଆମେ ପାଇଥିଲୁ। ସେଇ ଫଟୋଟାକୁ ଆମେ ପ୍ରଦର୍ଶନୀ ମାଧ୍ୟମରେ ଉପସ୍ଥାପନ କରିଛୁ।
ବରଗଡ଼ନୁ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ଫିଦିନ କିନା ଶର୍ମା। ଏତକା ଖବର ଲାଗି ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।